ଯାତ୍ରାପାର୍ଟି ତୁଳସୀ ଗଣନାଟ୍ୟର ଅଡୁଆ। ପୁଣି ବିବାଦରେ ନାଣ୍ଡୁ ବାବୁ। ଯାତ୍ରା କରିବାକୁ ଟଙ୍କା ନେଇ କମିଟିକୁ ଠକି ରାତାରାତି ଫେରାର ହୋଇଯିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ତୁଳସୀ ଗଣନାଟ୍ୟ ନାମରେ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛି ମା ତାରିଣୀ ଯାତ୍ରା କମିଟିର ସଦସ୍ୟ। ସୂଚନା ଅନୁସାରେ, 2023ରେ ବିଶ୍ୱକର୍ମା ପୂଜା ଅବସରରେ ମା ତାରିଣୀ ଯାତ୍ରା କମିଟି ପାରାଦୀପ ତରଫରୁ ତୁଳସୀ ଗଣନାଟ୍ୟର ମାଲିକଙ୍କୁ 5 ରାତି ଯାତ୍ରା କରିବାକୁ ଅଗ୍ରିମ ବୁକିଂ କରିଥିଲେ। ହେଲେ ତୁଳସୀ ପରିବର୍ତ୍ତେ ତାଙ୍କର ଆଉ ଏକ ଯାତ୍ରାପାର୍ଟି ଅପେରା ସାଇ ସମ୍ରାଟ ଯାତ୍ରା କରିବାକୁ ଆସିଥିଲା, ଯାହାକୁ ନେଇ କମିଟି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ 4 ରାତି ଯାତ୍ରା ସରିବା ପରେ କଳାକାର ଫେରିଯାଇଥିଲେ।
ପ୍ରକାଶ କୁମାର ସାହୁ, ପାରାଦୀପ ମା ତାରିଣୀ ଯାତ୍ରା କମିଟି। 17/9/2023ରୁ ବିଶ୍ୱକର୍ମା ପୂଜା ସମୟଟା ଆମେ ଯାତ୍ରା ଯାଇଥିଲୁ ତୁଳସୀ ଗଣନାଟ୍ୟକୁ ଆଡ଼ଭାନ୍ସ କରିବା ପାଇଁ। ଆମକୁ କହିଲା ତୁଳସୀ ନାହିଁ, ସାଇ ସମ୍ରାଟ ଭଲ ହେବ, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଏଠୁ ବୁକିଂ କଲୁ, 5 ଲକ୍ଷ ଫାଷ୍ଟ ଦେଇ ବୁକିଂ କଲୁ, ତାପରେ 3 ଲକ୍ଷ ଦେଲୁ, ତାପରେ 1.5 ଲକ୍ଷ ଟଙ୍କା ଗ୍ରସ୍ତ ଖର୍ଚ୍ଚ ଦେଲୁ, ତାପରେ 4 ଲକ୍ଷ 26 ହଜାର, ଏମିତି 12 ଲକ୍ଷ 60 ନା 65 ହଜାର କୌଣସି ଆମଠୁ ଟଙ୍କା ନେଇଛି। ଯାତ୍ରା 4 ରାତି କରିଛି, ତାର 2 ଲକ୍ଷ 40 ଲେଖା ତା ସହିତ ଏଗ୍ରିମେଣ୍ଟ ହେଇଥିଲା। ଯାତ୍ରା ତ ମଣିଷ ଦେଖିବେନି, କୁକୁର ଦେଖିବେନି, ମାନେ ତାର କିଛି ନାହିଁ, ଡେକୋରେସନ୍ ନାହିଁ, ମାନେ ଏତେ ତଳକୁ ଖସି ଯାଇଛି। ଆମେ ବେଲୁନ ପଇସା ଦେଇନି, ଗ୍ରୋସରୀ ପଇସା ଦେଇନି, ଘର ଭଡ଼ା ଦେଇନି, କୌଣସି ପଇସା ବି ସେ ଦେଇନି ଆମକୁ, ଲୁଚିକି ରାତି ପଳେଇଲା। ଆମେ ତ ଦେଖିଲୁ ପଞ୍ଚମ ଦିନ ଯାତ୍ରା ପାଇଁ ଟିକେଟ୍ ବି 500-600 କଟା ସରିଛି। ଆମେ ଦେଖିଲୁ ଯାତ୍ରା ସବୁ ଖୋଲା ଆସିଲା, ଏଠି ଖୋଲିଛୁ କ'ଣ ଆମକୁ ନ ପଚାରି, ପଇସା ତ ନେଇଛୁ। ନାଇଁ, ଥାନାରେ ଆସିଲୁ, ଥାନା ତାକୁ ଡାକିଲେ, ସେଠୁ ଲେଖାପଢ଼ା କଣ୍ଡିସନ କହିଲା, ନାଇଁ ମୁଁ ମୋର ଯାହା ତ ହେଇଯାଇଛି, ମୁଁ ପଇସା ତମକୁ ଦେଇ, ମୋର ସେପଟେ ଗୋଟେ ଯାତ୍ରା କଲ୍ ଅଛି କହିକି ପଳେଇଲା। ଆମେ ତା ପଛରେ ଗୋଡ଼ଉଛୁ, ଥାନା ବାଲା 15 ଦିନ ଗୋଡ଼େଇଲେ ପାରିଲେନି। ଆମେ 50 ଲୋକ ଯାଇ ଥାନା ଆଗରେ ବସି ବସି ହେଲାନି। ତେଣୁ ଏବେ ସମୟ ଭୂତ ମୁଣ୍ଡିଆ ଆସିଛି, ଆମେ ଖବର ପାଇଲୁ। ଆମେ ବାଧ୍ୟ, ସେଇ ତ ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ଗାଣ୍ଡୁ, ବାଧ୍ୟ ହେଇକି ଆମେ ତା ଯେହେତୁ ଥାନାରେ ଆସିଲା, ଥାନା ବାଲା ବି ଆମକୁ ସହଯୋଗ କରିଛନ୍ତି, ସବୁ ଡକୁମେଣ୍ଟ ଦେଖିଛନ୍ତି। ଆମେ ତାକୁ ଆଭରେଜ 5 ଲକ୍ଷ ଟଙ୍କା ଭଳିଆ ପାଇବୁ। ତେଣୁ ଆମେ ଚାହୁଁଛୁ କେମିତି ସେକୁ ଆସୁ, ସମାଧାନ କରୁ ଯାଉ। ଆମେ ତ କହୁନୁ ଜବରଦସ୍ତିଆ କିଛି, ସମାଧାନ କରୁ, ଆମେ ନହେଲେ ତା ଗାଡ଼ି କରିଦେବୁ, ଆ ଦେହରେ କମ୍ପ୍ରମାଇଜ ନାହିଁ। ତାକୁ ଟାଇମ୍ ଦେଇଛୁ, 2-3 ଦିନ ଟାଇମ୍ ଦେଇଛୁ। ଥାନା ବାଲା ତାକୁ ବି ଫୋନ୍ କରି ତାର ମୋବାଇଲ ସୁଇଚ୍ ଅଫ୍, ଉଠଉନି, ରିଙ୍ଗ ହେଉଛି ଉଠଉନି, ସୁଇଚ୍ ଅଫ୍ ଦେଖାଉଛି ବେଳେବେଳେ। ତେଣୁ ଆମେ ଯେମିତି ହେଲେ ଆମେ 50 ମେମ୍ବରକୁ ଧରିକି ଆମେ ତା ଗାଡ଼ି ଆଗରେ ଶୋଇବା ହଉ, ଯେମିତି ହେଲେ ବାଇ ଫୋର୍ସ ତାଠୁ ପଇସା ଆଦାୟ କରିବୁ, ଛାଡ଼ିବୁ ନା ତାକୁ। ନାଣ୍ଡୁର କେତେ ଜୋସ୍ ଆମେ ଏଇଠି ଦେଖିବୁ, କେତେ ବଳ ତାର। ଆମେ ଯୋଗାଯୋଗ କରିଛୁ, ଆମକୁ ସେ ଭାଷା ଭାଷା କହିଛି, ରେକର୍ଡ଼ିଂ ଆମେ ବି ଥାନାକୁ ଦେଇଛୁ, ସବୁ ରେକର୍ଡ଼ିଂ ଥାନାକୁ ଦେଇଛୁ। ଦେଢ଼ 20 ମାସ ହେଇଗଲାଣି, ଆସି ଅତିକ୍ରମ କଲାଣି ନା, ଆଉ କ'ଣ କରିବୁ? ପାଟା ଥରେ ଗଲେ ତ ଫେର ସେକେଣ୍ଡ ଥର ଆସିଲେ ଯାହା ହେବ, ଆମେ ଫେର ଆଉ କ'ଣ କରିବୁ? ଆଉ ପାର୍ଟି ଆମ ଆୟତ ଭିତରକୁ ଗଲେ ଆମେ ଜଗିବୁ ନା, ବାହାରେ ଆମେ କେମିତି କ'ଣ କରିବୁ? ତ ଗୁଣ୍ଡା ମାଲିକ ଗୁଣ୍ଡା କହୁଛୁ ପୋଲିସକି ବାଡ଼େଇକି ମାରିଦେଇଛି, ଷ୍ଟାଫ୍ କେଇ ଜଣକୁ ବାଡ଼େଇକି ମାରିଦେଇଛି, କାଚ ଘର ତ ବିଭିନ୍ନ ତାର କାରନାମା। ତେଣୁ ଆମେ କ'ଣ କରିପାରିବୁ? ଯେତିକି ହଁ ଥାନାରେ ଆମେ ଅଭିଯୋଗ ବିଗତ ଦିନରେ କରିଥିଲୁ, ଆମକୁ ଥାନା ବି ସପୋର୍ଟ କରିଥିଲା, ସହଯୋଗ କରିଥିଲା, ନ୍ୟାୟ କଥା କହୁଛୁ। ଏବେ ବି ଥାନାରେ ଅଭିଯୋଗ କରୁଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇଛୁ, ଯେଉଁଟାକି ମାନେ ନ୍ୟାୟଯୁକ୍ତ, ପୋଲିସ କହିବା କଥା ନ୍ୟାୟଯୁକ୍ତ ଜିନିଷଟା। ତ ପୋଲିସ ଯାଇ ତାକୁ ପଚାରିବେ, ତାପରେ ଆକ୍ସନ୍ ହେବ, କ'ଣ ହେବ ତ ଦେଖାଯିବ, ଯାହା ହେବ। ଟାଇମ୍ ତ ଅଛି, 3 ରାତି ଯାତ୍ରା, ଆଜିକୁ 2 ରାତି ଯାଇ 3 ରାତି ପଡ଼ିଛି, ନିଶ୍ଚିତ ଆକ୍ସନ୍ ହେବ, ଅଧିକ କ'ଣ ଇଏ ନାହିଁ। ଆମେ ଛାଡ଼ିବୁନି, କୌଣସି ଉପାୟ ତାକୁ ଛାଡ଼ିବୁନି।
ତେବେ ଏନେଇ କମିଟି ସଦସ୍ୟ ଖବର ପାଇବା ପରେ ଗାଡ଼ି ଅଟକାଇବା ସହିତ ଥାନାରେ ଆଲୋଚନା ପରେ ପାର୍ଟିକୁ ଛାଡ଼ିଥିଲେ। ବାରମ୍ବାର ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଟଙ୍କା ଫେରସ୍ତ ପାଇଁ ଯୋଗାଯୋଗ କରି ବିଫଳ ହୋଇଥିଲେ। ବର୍ତ୍ତମାନ ପାରାଦୀପ ଉପଖଣ୍ଡ ବିଶ୍ୱାଳୀଠାରେ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣକୁ ନେଇ କମିଟି ସଦସ୍ୟ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଟଙ୍କା ନଦେଲେ ଯାତ୍ରା ପାର୍ଟିକୁ ଭୂତମୁଣ୍ଡାଇରୁ ଛାଡ଼ିବେ ନାହିଁ ବୋଲି କମିଟି ସଦସ୍ୟ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।